ଟିକେ ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଅର୍ପିତା ଦେବାଙ୍ଗନା। ମୁଁ ଖୁଣ୍ଟା ସେକ୍ସନର ବନପାଳ ତଥା ଓଡ଼ିଶା ଅଣଗେଜେଟ୍ ବନସେବା ସଂଘର ବାରିପଦା ବନଖଣ୍ଡର ପ୍ରେସିଡେଣ୍ଟ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଆଜି କଳା ବ୍ୟାଚ ଯେଉଁ ଧାରଣ କରିଛନ୍ତି, କ'ଣ ପାଇଁ, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ବିଗତ ଦିନରେ ଢେଙ୍କାନାଳ ଡିଭିଜନର ଆମର ଜଣେ ବନରକ୍ଷୀ ଭାଇ ପ୍ରହ୍ଲାଦ ପ୍ରଧାନ, ତାଙ୍କୁ ଶିକାରୀମାନେ ନିର୍ମମ ଭାବରେ ହତ୍ୟା କରିଥିଲେ। ତ ତାଙ୍କ ହତ୍ୟାରେ ତ ଆମ ସଂଘ ଆଉ ଆମର ସବୁ ବନରକ୍ଷୀ ଭାଇ ଭଉଣୀ ସମସ୍ତେ ବହୁତ ମର୍ମାହତ ହେଇଥିଲେ। କିନ୍ତୁ ଆମର ସୁରକ୍ଷା କିଛି ନାହିଁ। ସୁରକ୍ଷାର ଦାବି ସେ ତଥା ଆମର ୩ ଦଫା ଦାବି ନେଇ ଆମେ ସରକାରଙ୍କୁ ଗୋଟେ ଦାବି ରଖିଥିଲୁ, କିନ୍ତୁ ସରକାର ଆମ ସେ ଦାବିକୁ ଗ୍ରହଣ କରିନାହାନ୍ତି କିମ୍ବା ଆମର ଦାବିର କୌଣସି ସୁଫଳ ଆମକୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେଣୁକରି ଆମେ ତାର ପ୍ରତୀକ ସ୍ୱରୂପ କଳା ବ୍ୟାଚ୍ ପିନ୍ଧିକି ୭ ଦିନ ଏବେ ଆମେ ଷ୍ଟ୍ରାଇକ୍ରେ ଆସିଛୁ। କଳା ବ୍ୟାଚ୍ ପିନ୍ଧିକି ଆମେ ୭ ଦିନ ଷ୍ଟ୍ରାଇକ୍ କରିବୁ। ତା ଭିତରେ ଯଦି ସରକାର ଆମ ଦାବି ବିଷୟରେ କିଛି ଆଲୋଚନା ନ କରନ୍ତି କିମ୍ବା ଆମ ଦାବି ନ ମାନି ନିଅନ୍ତି, ତାହେଲେ ୨୨ ତାରିଖରୁ ଆମେ ସମ୍ପୂର୍ଣ୍ଣ ସମୂହ ଛୁଟିରେ ଯିବୁ। ସବୁ ବନରକ୍ଷୀ ବନପାଳମାନେ ସମୂହ ଛୁଟିରେ ଯିବେ।
ମ୍ୟାଡ଼ାମ୍, କ'ଣ କହିବେ, ବିଭିନ୍ନ ସମୟରେ ମାନେ ଅଧିକାରୀଙ୍କୁ ଯେଉଁ ଆକ୍ରମଣ ହେଉଛି, ଆକ୍ରୋଶମୂଳକ ଯେଉଁ ଆକ୍ରମଣ ହେଉଛି, ଆକ୍ରମଣକୁ ନେଇ କ'ଣ କହିବେ ଯେ ଗୋଟେ ସୁରକ୍ଷା?
ସେଇ ଆକ୍ରମଣ ହେଉଛି ବନ, ଦେଖନ୍ତୁ, ବନରକ୍ଷୀ ବନପାଳ ହୁଅନ୍ତୁ, ସେମାନେ ମୁଖ୍ୟତଃ ବନଜନ୍ତୁଙ୍କର ସୁରକ୍ଷା କରୁଛନ୍ତି, ତା ସହିତ ସହିତ ଜଙ୍ଗଲ ସୁରକ୍ଷା କରୁଛନ୍ତି, ଯେଉଁଦ୍ୱାରା କି ସେମାନେ ଏମିତି ବହୁତ ଆକ୍ରମଣର ଅଧିକ ମାନେ ଆକ୍ରମଣର ଶିକାର ହେଉଛନ୍ତି। ବିଗତ ଦିନରେ ବି ଶିମିଳିପାଳରେ ବି ଏଇଭଳିଆ ୨ଟା ଘଟଣା ଆମର ଘଟି ସାରିଥିଲା ଅଲରେଡ଼ି, ସେ ବିଷୟରେ ବି ସମସ୍ତେ ଅବଗତ ଅଛନ୍ତି। ତେଣୁକରି ଆମେ ସେଇ ସୁରକ୍ଷା ଦାବିରେ ଆମ ଦାବିରେ ବି ଆମେ ଦେଇଛୁ ଯେ ସମସ୍ତ ବନରକ୍ଷୀ ବନପାଳ ଏବଂ ଡେପୁଟି ରେଞ୍ଜର ଯେଉଁମାନେ କି ମୁଖ୍ୟତଃ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ୧ କୋଟି ଟଙ୍କାର ଗୋଟେ ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉ।
ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ ୨୪ ବର୍ଷର ସରକାର ଯେଉଁ ପରିବର୍ତ୍ତନ ହେବା ପରେ ବର୍ତ୍ତମାନ ନୂତନ ସରକାର ଯେଉଁ ଆସିଛନ୍ତି, ନୂତନ ସରକାରଙ୍କୁ କ'ଣ
ନୂତନ ସରକାର ଆସିଛନ୍ତି, ସମସ୍ତେ ତ କହୁଛନ୍ତି ପରିବର୍ତ୍ତନର ସୁଅ ଆସିଛି, କିନ୍ତୁ ଯଦି ପରିବର୍ତ୍ତନ ପ୍ରକୃତରେ ହେଉଛି, ଆମ ଦାବି ପୂରଣ ବି କରାଯାଉ। ଆମେ ଯେଉଁ ଦାବି ରଖିଛୁ, ଆମେ ସେଇ ଦାବି ଉପରେ ମୁଁ ସରକାରଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ସେ ଆମ ଦାବି ଉପରେ ବିଚାର କରନ୍ତୁ ଏବଂ ଆମ ଦାବିକୁ ମାନିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ତାଙ୍କ ଦ୍ୱାରା ସମ୍ଭବ ହେଇପାରିବ, ସେତିକି ସେ ଆମକୁ କଲେ ଆମକୁ ଆଗକୁ କାମ କରିବା ପାଇଁ ସୁବିଧା ହେବ କିମ୍ବା ଆମେ ନିଜକୁ ସେତିକି ସେଫ୍ ମନେ କରିବା ଯେ ଆମେ ସେଇଭଳିଆ ଆମର ଫୁଲ୍ ଡେଡିକେସନ୍ ଦେଇକି ଆମେ କାମଟା କରିପାରିବା।
ବର୍ତ୍ତମାନ ଯେଉଁ ମୋହନ ସରକାର, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଆମର ହେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିବେ? ବର୍ତ୍ତମାନ ସେ ଗ୍ରାସ ରୁଟ୍ରେ ଆଗରେ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟେ ଜିନିଷ ଅପିଲ କରିବି, ମୁଖ୍ୟମନ୍ତ୍ରୀ ଆମର ଦୁଃଖଟାକୁ, ଆମର କଷ୍ଟକୁ, ଆମର ଭୟକୁ ଅନୁଭବ ନିଜେ ହୃଦୟରୁ ନିଜେ ଅନୁଭବ କରନ୍ତୁ ଏବଂ ଆମକୁ କାମ କରିବା ପାଇଁ ପ୍ରୋତ୍ସାହନ ଦେବା ଭଳିଆ ଆମର ଯେଉଁ ଦାବି ଅଛି, ସେ ଦାବି ଉପରେ ଆଲୋଚନା କରନ୍ତୁ ଏବଂ ଆମ ଦାବିକୁ ମାନି ନେବା ପାଇଁ ମୁଁ ତାଙ୍କୁ ଅପିଲ କରୁଛି। ଏବଂ ଏକଥା ମଧ୍ୟ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସେ ଥରେ ଦେଖନ୍ତୁ ଯେ ପ୍ରକୃତରେ ଆମକୁ ଅସୁବିଧା ହେଉଛି କିମ୍ବା ଆମେ ମିଛରେ ପ୍ରତିବାଦ କରୁଛୁ। ସିଏ ଯେହେତୁ ଏବେ ଗ୍ରାସରୁଟ୍ ଲେଭେଲରେ, ଆପଣ ଯେମିତି କହୁଛନ୍ତି, ସେ ଆଗୁଆ ଅଛନ୍ତି, ସେ ଏଇ କଥାକୁ ବିଚାର କଲେ ଆମେ ବେଶୀ ଖୁସି ହେବୁ ଆଉ ଆମକୁ କାମ କରିବା ପାଇଁ ଆଗକୁ ଆହୁରି ଅଧିକ ପ୍ରୋତ୍ସାହନ ମିଳିବ।